ସମ୍ବିତ ଏଇ ଟପିକଟାକୁ ଚୁଜ୍ କରିବାଟା, ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ମୁଭିଜ୍ ଏତେ ମାନେ ଧର୍ମ ଉପରେ ବନା ହେଇନି। ସୋ ଏଇଟା ଗୋଟେ ଅଲଗା ୱେକୁ ଯାଇଛି ଫିଲ୍ମଟା। ରିସ୍କ ବି ରହିବ, ଅବଭିୟସଲି ରହିବ। ତାଙ୍କର real life and real life ଉପରେ ବି ରିସ୍କ ରହିବ। ସେନ୍ସିଟିଭ୍ ଟପିକ୍ ଚୁଜ୍ କରି ଫିଲ୍ମ ଦେଖିବାକୁ ନୁହଁ, ଟ୍ରେଲର ଦେଖିବାକୁ ଆସିଥିଲି ଆକ୍ଚୁଆଲି, ଆଣ୍ଡ ଟ୍ରେଲରଟା ବହୁତ ଭଲ ହେଇଛି, ପ୍ରମିଜିଂ ଲାଗିଲା। ଆକ୍ଚୁଆଲି ମୁଁ ସେକୁଲାରିଜିମ୍କୁ ପ୍ରମୋଟ୍ କରେ, ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ମୋ ଭିଡ଼ିଓଜରେ ବି ସେୟା ହିଁ ଥାଏ। ବଟ୍ ଏଇଥିରେ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ବନା ହେଇଛି, ଯେଉଁଟାକି କିଛି ଜାଗାରେ ହେଉଛି, ପର୍ଟିକୁଲାରଲି ଯେଉଁ ଜାଗାରେ ଏଇଟା ଫିଲ୍ମଟା ସୁଟ୍ ହେଇଛି ସେଇ ଜାଗାରେ ହିଁ ହେଇଛି। ଆଗରୁ ଆଉ କେଉଁ କେଉଁ ଜାଗାରେ ହେଇଥିବ ମୁଁ ଜାଣିନି ଏକ୍ଜାକ୍ଟଲି, ବଟ୍ ସେଇଠି ଯେହେତୁ ଏଜୁକେସନ୍ ନାହିଁ, ସୋ ଏଗୁଡ଼ା ହେଉଥିବ। ତ ସେଇ ଜିନିଷଟା ଲୋକମାନେ ଦେଖିବାକୁ ପାଇବେ, ଯେମିତି ମୁଁ ଦେଖିବାକୁ ପାଇଲି ଟ୍ରେଲରରେ କି ସେଇ ଜାଗାରେ ହେଉଛି ଆଉ କେମିତି ହେଉଛି। ବହୁତ ସାରା ଜିନିଷ ତ ଟ୍ରେଲରରେ ଦେଖେଇ ନଥିବେ, ବହୁତ ସାରା ଜିନିଷ ରହିଯାଇଥିବ। ସୋ ସେଟା ଫିଲ୍ମ ଆସିଲା ପରେ ହିଁ ଜଣାପଡ଼ିବ। ହେଇପାରେ, ବଟ୍ ଯେହେତୁ ମାନେ ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ମୁଭିଜ୍ ଏତେ ମାନେ ଧର୍ମ ଉପରେ ବନା ହେଇନି, ସୋ ଏଇଟା ଗୋଟେ ଅଲଗା ୱେକୁ ଯାଇଛି ଫିଲ୍ମଟା। ରିସ୍କ ବି ରହିବ, ଅବଭିୟସଲି ରହିବ। ତାଙ୍କର real life and real life ଉପରେ ବି ରିସ୍କ ରହିବ, ଫିଲ୍ମ ଟିମ୍ ଉପରେ ବି ରିସ୍କ ରହିବ। ସୋ ଯଦି ସେ ରିସ୍କ ନେଇଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ଭଲ କାମ କଲା, ଲୋକମାନେ ସପୋର୍ଟ କରିବେ। ସମ୍ବିତ ଏଇ ଟପିକଟାକୁ ଚୁଜ୍ କରିବାଟା ହିଁ ବହୁତ ଭଲ ଥିଲା କି ସେ ଆଟଲିଷ୍ଟ ହିରୋଇଜିମ୍ ଟପିକ୍ କିଛି ଚୁଜ୍ କରିନାହାନ୍ତି, ଗୋଟେ ସେନ୍ସିଟିଭ୍ ଟପିକ୍ ଚୁଜ୍ କରିଛନ୍ତି, ଯେଉଁଟା ମାନେ ଲୋକମାନେ ଜାଣିବା ଦରକାର, ଆମ ଭଳିଆ ଲୋକ ବି ଜାଣିବା ଦରକାର। ଯେହେତୁ ଆମେ ବି ସେକୁଲାରିଜିମ୍କୁ ପ୍ରମୋଟ୍ କରୁଛୁ, ସୋ ଆମେ ବି ଜାଣିବା ଦରକାର କି ଆକ୍ଚୁଆଲି ଏଇ ଜିନିଷଟା ହେଉଛି ବୋଲି। ସୋ ଆମେ ବି ଟିକେ ସଜାଗ ହବୁ।
ଯେତେବେଳେ ଆପଣ ଜଣେ ମାନେ ସୁନାମଧନ୍ୟ କଣ୍ଟେଣ୍ଟ କ୍ରିଏଟର ଏବଂ ଅନେକ ଲୋକମାନେ ଆପଣଙ୍କ ମନ୍ତବ୍ୟକୁ ମଧ୍ୟ ଅପେକ୍ଷା କରନ୍ତି, ଯଦି ଏମିତି କୌଣସି ପରିସ୍ଥିତି ହୁଏ ଏବଂ ଧର୍ମ ପରିବର୍ତ୍ତନ କଥା ଉଠେ, ଯଦି ଆପଣଙ୍କୁ ସେଠି ଯୋଦ୍ଧା ବୋଲି ମାନାଯାଏ, ତେବେ ଆପଣ କେମିତି କଣ୍ଟେଣ୍ଟ ବନେଇବେ ଏବଂ ଲୋକଙ୍କୁ କେମିତି ମାନେ ଆୱେର କରିବେ?
ଦେଖନ୍ତୁ, ମୁଁ ସେଇ ମାନେ ଯଦି ପର୍ଟିକୁଲାର ଏଇ ଟପିକ୍ କଥା କହିବେ, ତ ମୁଁ ସେଇ ଟପିକ୍ରେ ତ ଅବଭିୟସଲି ମୁଁ ତାଙ୍କ ଏଗେନଷ୍ଟକୁ ହିଁ ଯିବି, କାହିଁକିନା ସେଇ ଜିନିଷଟା ବହୁତ ଛୋଟ ଜିନିଷ ଗୁଡ଼ା କରୁଛନ୍ତି ସେମାନେ।
ହଁ।
ବଟ୍ ଯଦି ପର୍ଟିକୁଲାରଲି ସବୁ ଜାଗାକୁ ଦେଖିବେ, ଦେନ୍ ମୁଁ ନିରପେକ୍ଷ ହିଁ ରହିବି, କାହିଁକିନା ମୋତେ କେଉଁ ଧର୍ମ ସହିତ କାହା ସହିତ ଶତ୍ରୁତା ନାହିଁ। ସୋ ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ସବୁ ଧର୍ମର ସମସ୍ତେ ମୋର ଭାଇ ଭଉଣୀ। ସୋ ମୁଁ ସେଥିରେ ନିରପେକ୍ଷ ହିଁ ରହିବି।
ଭାଇ, କୌଣସି ଗୋଟେ ସମାଜ ଭିତରେ ଧର୍ମ ପରିବର୍ତ୍ତନ କରିବା କ'ଣ ନିହାତି ଆବଶ୍ୟକ?
ନା, ଜେନେରାଲି ଦେଖନ୍ତୁ, ଲୋକମାନେ ଯେତେବେଳେ ପାଠଶାଠ ପଢ଼ିନଥାନ୍ତି, ମାନେ ଏଜୁକେସନ୍ର କମି ଥାଏ, ସେଇ ସମୟରେ ହିଁ ଏଇସବୁ ଜିନିଷଟା ହୋଇଥାଏ। ସେଇମାନେ ଆମ ପାଖକୁ ଆସିଲେ ଅବଭିୟସଲି ଆମେ ତ ମନା କରିବୁ ନା ଆମେ କରିବୁନି ବୋଲି ଧର୍ମ ପରିବର୍ତ୍ତନ। କିନ୍ତୁ ଯେଉଁମାନେ ପାଠ ଜାଣିନାହାନ୍ତି, ତାଙ୍କୁ କିଛି ପ୍ରଲୋଭନ ଦେଖାଯାଏ କି ଆମକୁ ଏହା ଦେଇଦେବୁ, ସେୟା ଦେଇଦେବୁ, ତ ସେମାନେ ଅବଭିୟସଲି ଚେଞ୍ଜ କରିଦେବେ, କାହିଁକିନା ଯେହେତୁ ପାଠଶାଠ ପଢ଼ିନାହାନ୍ତି, ଏଜୁକେସନ୍ ନାହିଁ, that's Y.
ଭାଇ, ଟ୍ରୋଲ ହେଇସାରିଲା ପରେ ସମ୍ବିତଙ୍କ କ୍ୟାରିୟର ସରିଗଲା ଭଳିଆ ଆପଣଙ୍କୁ ଫିଲ୍ ହେଉଛି କି? ଲାଇକ୍ ଲୋକ ତାଙ୍କୁ ଭୁଲିବାକୁ ଲାଗିଲେଣି କି?
ନାଇଁ, ଭୁଲି ନଥିବେ, ଯେମିତିକି ଆମେ ବି ଭୁଲିନୁ, ଆମେ ବି ଟ୍ରୋଲ୍ କରିଥିଲୁ ଅବଶ୍ୟ। ବଟ୍ ଜିନିଷ ହେଉଛି କି ସିଏ ଏଇ ଯେଉଁ ଫିଲ୍ମଟା ବନେଇଛନ୍ତି, ଏଇ ଫିଲ୍ମରେ ସେ ହିରୋ ନୁହନ୍ତି, ଏଇଟାରେ ଷ୍ଟୋରିଟା ହିଁ ହିରୋ ଅଛି। ସୋ ମେ ବି ଲୋକ ତାଙ୍କୁ ପସନ୍ଦ କରିବେ, କାହିଁକିନା ଏଥିରେ ହିରୋଇଜିମ୍ ନାହିଁ, ଗୋଟେ କମନ୍ କ୍ୟାରେକ୍ଟର ଯେଉଁଟାକି ସେ ବୁଲୁଛି ଆଣ୍ଡ ଦେଖୁଛି, ଯାହା ବି ରିସର୍ଚ୍ଚ କରୁଛି। ସୋ ଲୋକଙ୍କୁ ପସନ୍ଦ ଆସିପାରେ।
ଭାଇ, ଆପଣ ଯେତେବେଳେ କର୍ମ ଦେଖିବାକୁ ଯାଇଥିଲେ, ସେତେବେଳେ ଗୋଟେ ପଜିଟିଭ ରିଭ୍ୟୁ ଦେଇଥିଲେ ଆପଣଙ୍କ ଚ୍ୟାନେଲରେ।
ହୁଁ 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 ହୁଁ
ତାପରେ ଯେତେବେଳେ ଜାଣିବାକୁ ପାଇଲେ that ଏଇଟା କପି ହେଇଛି, ଆପଣ ତାର ବି ରିଭ୍ୟୁ ଦେଇଥିଲେ।
ହୁଁ ହୁଁ ହୁଁ
ଯଦି ସନାତନୀ କପି ବାହାରେ, ଆପଣ କେମିତି ରିଭ୍ୟୁ ଦେବେ?
ହୁଁ ଏଗେନଷ୍ଟରେ ଦେବି ଅବଭିୟସଲି। ମୁଁ ଏଇଟା ପ୍ରମୋଟ୍ କରୁନି, ମୁଁ ମୁଭିକୁ ଏବେ ଏପର୍ଯ୍ୟନ୍ତ ପ୍ରମୋଟ୍ ବି କରିନି।
ମାନେ
ମୁଁ କହୁଛି କି ସେ ଟପିକ୍ଟା ଭଲ ଅଛି, କାହିଁକିନା ଟପିକ୍ ଉପରେ ମୁଭିଜ୍ ବନେଇନି କିଛି ଏପର୍ଯ୍ୟନ୍ତ ବନେଇନି। ସବୁବେଳେ କିଛି କିଛି ପାର୍ଟ ବନାଯାଏ, ପୁରା ବେସ୍ କରିକି ଟୋଟାଲ୍ ମୁଭିଟା ସେଇ ଟପିକ୍କୁ ବନା ହେଇନି କେବେ ବି। ସୋ ଏଇଟା ଗୋଟେ ଯଦି ୟୁନିକ୍ ବନେଇଛନ୍ତି, ଦେନ୍ ପ୍ରମିଜିଂ ଲାଗୁଛି ଟ୍ରେଲର। ମୁଭି ଆସିଲା ପରେ ଜଣାପଡ଼ିବ କି କେମିତି ହେଇଥିବ।
ପୂର୍ବରୁ ଅନେକ ବାଦ ବିବାଦ ମଧ୍ୟ ହୁଏ ସେନ୍ସିଟିଭ୍ ଟପିକକୁ ନେଇକି। ଅନେକ ଦିନ ପୂର୍ବରୁ ସମ୍ବିତଙ୍କର ମଧ୍ୟ ଅନେକ ବାଦ ବିବାଦ ଥିଲା ଏବଂ ସେ ମଧ୍ୟ କହିଥିଲେ ଅନେକ ରୋଷ୍ଟରମାନଙ୍କୁ ନେଇକି, ଆପଣ ଅନେକ ରୋଷ୍ଟରମାନଙ୍କୁ ବି ସେ ମଧ୍ୟ ଅନେକ କଥା କହିଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଆପଣମାନଙ୍କୁ ସେ ଡାକି ଦେଖୁଛନ୍ତି, ଏ ତାଙ୍କର ଏଇ ଯେଉଁ ପଦକ୍ଷେପଟା ସେ ନେଉଛନ୍ତି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଜେନେରାଲି ତାଙ୍କୁ ଖରାପ ୱେରେ ଟ୍ରୋଲ୍ କରିନଥିଲି।
ହଁ।
ମୁଁ ତ ଜେନେରାଲି ଖରାପ ରୋଷ୍ଟ କରେନି।
ହଁ।
ସୋ ମୋତେ ଏତେ ତ ମୁଁ ତ ଖରାପ ୱେରେ ରୋଷ୍ଟ କରେନି। ସୋ ସିଏ ଡାକିବାର ରିଜନ୍ କି ସେଇଟା ସମସ୍ତଙ୍କ ଆମ ଥ୍ରୁରୁ ସମସ୍ତଙ୍କ ପାଖକୁ ଯାଉ। ଯଦି ମୋ କହିବା କଥା, ମୁଁ ତାଙ୍କୁ ବି କହିଥିଲି, ଯଦି ମୁଭିଟା ଭଲ ଥିବ ଡେଫିନେଟଲି ମୁଁ ପ୍ରମୋଟ୍ କରିବି ଆଣ୍ଡ ଦେଖିବା ପାଇଁ କହିବି ସମସ୍ତଙ୍କୁ। ଯଦି ମୁଭି ସେତିକି ମାନେ ଟ୍ରେଲର ହିସାବରେ ପ୍ରମିଜିଂ ଲାଗୁଛି, ମୁଭି ଆସିଲା ପରେ ଜଣାପଡ଼ିବ କି କେମିତି ହେଇଥିବ କ'ଣ ନାହିଁ।